ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ଭ୍ୟାଲ୍ୟୁସା ଷ୍ଟଡି ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପୋଷଣ ବିଷୟଟିର ପ୍ରଶ୍ନ ଉତ୍ତର କରିବା। ଆମେ ଅଲରେଡ଼ି ବିଷୟଟିକୁ ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଡେରି ନକରି ପିଲାମାନେ, ଅଭ୍ୟାସର ପ୍ରଥମ କ୍ୱେଶ୍ଚନ୍ କ'ଣ ହେଇଛି ଦେଖିବା। ଆମେ ଖାଉଥିବା ଖାଦ୍ୟରେ ଥିବା ଉପାଦାନ ଗୁଡ଼ିକର ନାମ ଲେଖ। ମାନେ ଆମେ ଦୈନନ୍ଦିନ ଜୀବନରେ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି, ସେଥିରେ କେଉଁ ପ୍ରକାର ପୋଷକମାନେ ଅଛନ୍ତି ବା ଉପାଦାନ ଗୁଡ଼ିକ କ'ଣ କ'ଣ ଅଛନ୍ତି। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଓ ଜଳ ସବୁ ଅଛି। ଏଥିରେ କିଛି ପିଲାମାନେ ବୁଝେଇବାର ନାହିଁ, କାହିଁକିନା ତୁମେମାନେ 6 କ୍ଲାସ୍ରୁ ଏସବୁ ପଢ଼ିକି ଆସିଛ। 2 ନମ୍ବର କ'ଣ ଦେଇ ଦେଖିବା। ଜୀବଜଗତ କାମ କରିବା ପାଇଁ ଶକ୍ତି ସୂର୍ଯ୍ୟଙ୍କ ଠାରୁ ହିଁ ପାଇଥାନ୍ତି। ଏହା କାହିଁକି ସତ, କାରଣ ସହ ଦର୍ଶାଅ। ପିଲାମାନେ, ସବୁଜ ଉଦ୍ଭିଦ ସୌରଶକ୍ତିର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବା ଫଟୋସିନ୍ଥେସିସ୍ ବୋଲି କୁହାଯାଏ। ଏସବୁ ବିଷୟରେ ଆମେ ଅଲରେଡ଼ି କହିସାରିଛନ୍ତି ବା ବୁଝେଇ ସାରିଛି ମୁଁ ପିଲାମାନେ। ତାହେଲେ ଏହି ଶ୍ୱେତସାରକୁ ଉଦ୍ଭିଦ ତଥା ପ୍ରାଣୀମାନେ ଖାଦ୍ୟ ରୂପେ ବ୍ୟବହାର କରନ୍ତି, ଆଉ ପ୍ରାଣୀମାନେ ଖାଦ୍ୟରୁ ହିଁ ଶକ୍ତି ପାଇଥାନ୍ତି। ତେଣୁ ଜୀବଜଗତ କାମ କରିବା ପାଇଁ ଶକ୍ତି ସୂର୍ଯ୍ୟଙ୍କ ଠାରୁ ହିଁ ପାଇଥାନ୍ତି। ତାପରେ 3 ନମ୍ବର କ'ଣ ଦେଇ ଦେଖିବା। 3 ନମ୍ବର ଦେଇଛି, ସ୍ୱଭୋଜୀ ଓ ପରଭୋଜୀ ପ୍ରତ୍ୟେକରୁ 3ଟି ଲେଖାଏଁ ଉଦାହରଣ ଦିଅ। ପ୍ରଥମେ ସ୍ୱଭୋଜୀ କଥା କହି ରଖୁଛି ପିଲାମାନେ। ସ୍ୱଭୋଜୀ ହେଉଛି ନିଜ ଖାଦ୍ୟ ଯିଏ ନିଜେ ପ୍ରସ୍ତୁତ କରିଥାନ୍ତି, ଯେମିତିକି ସବୁ ଉଦ୍ଭିଦମାନେ। ଆଉ ପରଭୋଜୀମାନେ ନିଜର ଖାଦ୍ୟ ପାଇଁ ଯିଏ ଅନ୍ୟ ଉପରେ ନିର୍ଭର କରିଥାନ୍ତି। ତାହେଲେ ସ୍ୱଭୋଜୀରେ ଯଦି 3ଟା ଉଦାହରଣ ଦେବା, ତାହେଲେ କ'ଣ କ'ଣ ହେବ? ବରଗଛ, ଶୈବାଳ ଆଉ ଆମ୍ବ ଗଛ। ଆଉ ପରଭୋଜୀରେ ଦେଲେ କବକ, ନିର୍ମୂଳି ଆଉ ଅପଘଟକ ବୀଜାଣୁ। ବୁଝିହେଲା ପିଲାମାନେ? ତାପରେ 5 ନମ୍ବର ଦେଖିବା। ଦେଇଛି, ନିଜ ଖାତାରେ ନିମ୍ନ ସାରଣୀ ପରି ଏକ ସାରଣୀ ତିଆରି କର ଓ ସାରଣୀର ଖାଲି ସ୍ଥାନ ପୂରଣ କର। ଦେଇଛି ପରଜୀବୀ, ମୃତୋପଜୀବୀ ଆଉ ସହଜୀବୀର ଉଦାହରଣ ଦେବ, କାହାକୁ କୁହନ୍ତି ଲେଖିବ, ଆଉ କେଉଁଠାରୁ ସେମାନେ ଖାଦ୍ୟ ପାଇଥାନ୍ତି ସେ ବିଷୟରେ ଲେଖିବ। ତାହେଲେ ପରଜୀବୀ କାହାକୁ କୁହାଯାଏ? ଯେଉଁମାନେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀଠାରୁ ଖାଦ୍ୟ ଗ୍ରହଣ କରିଥାନ୍ତି ବା ସଂଗ୍ରହ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ଉଦାହରଣ ଦେଲେ ଆମେ କ'ଣ ଦେବା? ନିର୍ମୂଳି ଦେବା। ଆଉ ସେ କେଉଁଠାରୁ ଖାଦ୍ୟ ପାଇଥାଏ? ଅନ୍ୟ ଗଛର କାଣ୍ଡରୁ ହିଁ ସେ ଖାଦ୍ୟ ପାଇଥାଏ। ମୃତୋପଜୀବୀ କାହାକୁ କୁହାଯାଏ? ମୃତ ପାଣି ଓ ଉଦ୍ଭିଦଠାରୁ ଯେଉଁମାନେ ଖାଦ୍ୟ ସଂଗ୍ରହ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ଉଦାହରଣ ଛତୁ। ସେମାନେ କେଉଁଠାରୁ ଖାଦ୍ୟ ପାଇଥାନ୍ତି ନା ମୃତ ଉଦ୍ଭିଦ ଓ ପ୍ରାଣୀର ଶରୀରରୁ ହିଁ ପାଇଥାନ୍ତି। ଆଉ ସହଜୀବୀ କାହାକୁ କୁହାଯାଏ ନା ଆଶ୍ରୟ ଓ ପୋଷଣ ପାଇଁ ମିଳିମିଶି ରହିବାକୁ ସହଜୀବୀ କହନ୍ତି। ଉଦାହରଣ ଦେଲେ ଆମେ ଲାଇକେନ୍ ଦେବା। ଆଉ ଲାଇକେନ୍ କେଉଁଠାରୁ ଖାଦ୍ୟ ପାଇଥାନ୍ତି ବା ପାଆନ୍ତି? ଶୈବାଳ ଠାରୁ ହିଁ ପାଇଥାନ୍ତି। ତାପରେ 6 ନମ୍ବର ଦେଖିବା। ପ୍ରତ୍ୟେକ ପାଇଁ ଗୋଟିଏ ଉଦାହରଣ ଦିଅ, ଖାତାରେ ଲେଖିବା ପାଇଁ କୁହାହେଇଛି। ଉଭୟ ସ୍ୱଭୋଜୀ ଓ ପରଭୋଜୀ ଭାବେ ପୋଷଣ ସଂଗ୍ରହ କରୁଥିବା ଉଦ୍ଭିଦକୁ ବା ଉଦ୍ଭିଦ କମଣ୍ଡଳୁ। ଯବକ୍ଷାରଜାନ ବିବନ୍ଧନରେ ଡାଲି ଜାତୀୟ ଗଛକୁ ସାହାଯ୍ୟ କରୁଥିବା ବୀଜାଣୁ କିଏ? ରାଇଜୋବିୟମ। ସୂର୍ଯ୍ୟାଲୋକରୁ ଶକ୍ତି ସଂଗ୍ରହ ପାଇଁ ପତ୍ରରେ ଥିବା କଣିକାକୁ ହରିତ କଣିକା ବୋଲି କୁହାଯାଏ। 7 ନମ୍ବର କ'ଣ ଦେଖିବା। ତାଲିକାରେ ଥିବା ଶବ୍ଦ ମଧ୍ୟରୁ ଠିକ୍ଟି ବାଛି ଶୂନ୍ୟସ୍ଥାନ ପୂରଣ କର। କୀଟପତଙ୍ଗମାନଙ୍କୁ ଖାଇଯାଉଥିବା ଉଦ୍ଭିଦ ହେଉଛି କମଣ୍ଡଳୁ। ଶୈବାଳ ଓ କବକ ମଧ୍ୟରେ ସହଜୀବୀ ଅବସ୍ଥା ଡେସ୍ରେ ଦେଖାଯାଏ, ଲାଇକେନ୍ ହିଁ ଦେଖାଯାଇଥାଏ। ତାପରେ 8 ନମ୍ବର କ'ଣ ଦେଇଛି? ପତ୍ରରେ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତି ପାଇଁ ଯେଉଁଗୁଡ଼ିକ ଆବଶ୍ୟକ ନିମ୍ନ ତାଲିକାରୁ ବାଛିକି ଲେଖ। ତାଲିକାରେ କ'ଣ କ'ଣ ଦେଇଛି? ବାୟୁ, ଯବକ୍ଷାରଜାନ, ଜଳ, ପ୍ରୋଟିନ୍, ଅଙ୍ଗାରକାମ୍ଳ, ସୂର୍ଯ୍ୟାଲୋକ, ଅମ୍ଳଜାନ। କେଉଁ ସବୁ ପତ୍ରରେ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତି ପାଇଁ ଆବଶ୍ୟକ? ଜଳ ଦରକାର, ଅଙ୍ଗାରକାମ୍ଳ ଦରକାର ଆଉ ସୂର୍ଯ୍ୟାଲୋକ ହିଁ ଦରକାର। 9 ନମ୍ବର କ'ଣ ଦେଇଛି? ନିମ୍ନରେ ପରିପାକ ବିଭାଗର ବିଭିନ୍ନ ଅଙ୍ଗର ନାମ ଲେଖାଯାଇଛି। ଖାଦ୍ୟ ଖାଇଲେ କେଉଁ ଅଙ୍ଗରୁ କେଉଁ ଅଙ୍ଗକୁ ଯାଇଥାଏ କ୍ରମରେ ଲେଖ। କ'ଣ କ'ଣ ଦେଇଛି? ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ଖାଦ୍ୟନଳୀ, ବୃହଦାନ୍ତ୍ର, ଗ୍ରହଣୀ, ମଳଦ୍ୱାର, ମୁଖଗହ୍ୱର, ମଳକୋଷ୍ଠ। କେଉଁଠାରୁ କେଉଁଠାକୁ ଯାଇଥାଏ? ପ୍ରଥମେ ମୁଖଗହ୍ୱର, ତାପରେ ନିଗଳ, ତାପରେ ଖାଦ୍ୟନଳୀ, ପାକସ୍ଥଳୀ, ଗ୍ରହଣୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳକୋଷ୍ଠ, ମଳଦ୍ୱାର। ତାପରେ 10 ନମ୍ବର ଲେଖିବା। 10 ନମ୍ବର କ'ଣ ଦେଇଛି? ଶୂନ୍ୟସ୍ଥାନ ପୂରଣ କର। ପରିପାକ ତନ୍ତ୍ରର ସବୁଠାରୁ ବଡ଼ ଆକାର ଅଙ୍ଗର ନାମ ଡେସ୍ ଅଟେ, ପାକସ୍ଥଳୀ। ଆଉ ପରିପାକ ତନ୍ତ୍ରର ସବୁଠାରୁ ଲମ୍ବା ଅଙ୍ଗର ନାମ ହେଉଛି କ୍ଷୁଦ୍ରାନ୍ତ୍ର। ତାପରେ ଗରେ ଦେଇଛି, ପାକସ୍ଥଳୀରୁ ଡେସ୍ ଡେସ୍ ଓ ଡେସ୍ ରସ କ୍ଷରଣ ହୋଇଥାଏ, ପାଚକ ରସ, ଲବଣାମ୍ଳ ଆଉ ଲାଳ। କ୍ଷୁଦ୍ରାନ୍ତ୍ରର ଅନ୍ତଃ ଆବରଣରେ ଆଙ୍ଗୁଠି ପରି ଉଠିଥିବା ଅଂଶକୁ ଭିଲି ବୋଲି କୁହାଯାଏ। ଉଁରେ ଦେଇଛି, ଆମିବାର ହଜମ କାର୍ଯ୍ୟ ଡେସ୍ରେ ହୋଇଥାଏ। ଆମିବାର ହଜମ କାର୍ଯ୍ୟ ରସଧାନୀରେ ହିଁ ହୋଇଥାଏ। ତାପରେ 11 ନମ୍ବର ଦେଖିବା। ଦେଇଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବା ଦୁଇଟି ଧାଡ଼ିରେ ଲେଖ। କରିଦେଇଛି ପିତ୍ତରସ କେଉଁଠାରୁ କ୍ଷରିତ ହୋଇଥାଏ ଏବଂ ଏହା କେଉଁ ପ୍ରକାର ଖାଦ୍ୟ ହଜମରେ ସାହାଯ୍ୟ କରିଥାଏ। ପିତ୍ତରସ ପିତ୍ତକୋଷରୁ କ୍ଷରିତ ହୋଇଥାଏ ଏବଂ ଏହା ଚର୍ବି ଜାତୀୟ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ତାପରେ ଖରେ ଦେଇଛି ବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ପିଲାମାନଙ୍କୁ ଗ୍ଲୁକୋଜ୍ ଦିଆଯାଏ, କାରଣ କ'ଣ? ଗ୍ଲୁକୋଜ୍ ସିଧାସଳଖ ରକ୍ତରେ ମିଶିଥାଏ। ଗ୍ଲୁକୋଜ୍ ଜାରିତ ହେଲେ ଶକ୍ତି ମିଳିଥାଏ। ତେଣୁ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଉଥିବା ପିଲାମାନଙ୍କୁ ଗ୍ଲୁକୋଜ୍ ଖାଇବାକୁ ଦିଆଯାଏ, କାରଣ ତାଙ୍କୁ ଶକ୍ତି ମିଳିବ। ଗରେ ଦେଇଛି ଶାଗ ସହଜରେ ହଜମ ହୁଏ ନାହିଁ ବୋଲି କୁହନ୍ତି, ଏହାର କାରଣ କ'ଣ? ନା ମନୁଷ୍ୟର ଖାଦ୍ୟନଳୀରେ ସିକମ୍ ନଥାଏ, ତେଣୁ ସେଲୁଲୋଜ୍ ଯୁକ୍ତ ଖାଦ୍ୟ ଆମ ଶରୀରରେ ସହଜରେ ହଜମ ହୁଏ ନାହିଁ। ଶାଗରେ ସେଲୁଲୋଜ୍ ଥାଏ, ତେଣୁ ଶାଗ ସହଜରେ ହଜମ ହୁଏ ନାହିଁ। ତାପରେ ଘରେ କ'ଣ ଦେଇଛି? ଅଗ୍ନାଶୟ କେଉଁ ଅଂଶରେ ଥାଏ, ଏହାର କାର୍ଯ୍ୟ କ'ଣ? ପିଲାମାନେ, ପାକସ୍ଥଳୀର ଠିକ୍ ତଳକୁ ଘିଅ ରଙ୍ଗର ଗୋଟେ ଗ୍ରନ୍ଥି ଅଛି, ଏହାକୁ ଅଗ୍ନାଶୟ କହନ୍ତି। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଜାତୀୟ ଖାଦ୍ୟ ହଜମ କରିବାରେ ଅଗ୍ନାଶୟ ରସ ସାହାଯ୍ୟ କରିଥାଏ। ତାପରେ 12 ନମ୍ବର ଦେଇଛି କ ସ୍ତମ୍ଭ ଖ ସ୍ତମ୍ଭ ମିଶାଇବା ପାଇଁ ଦେଇଛି। ଲାଳ ଗ୍ରନ୍ଥି ସହିତ କ'ଣ ମିଶିବ? ଲାଳ ଅଂଶ କ୍ଷରଣ ମିଶିବ। ପାକସ୍ଥଳୀ ପାଚକ ରସ, ଯକୃତ ପିତ୍ତରସ କ୍ଷରଣ, କ୍ଷୁଦ୍ରାନ୍ତ୍ର ହଜମ ପ୍ରକ୍ରିୟା ହଜମ କ୍ରିୟା ଶେଷ, ବୃହତନ୍ତ୍ର ହେଉଛି ଜଳ ଶୋଷଣ, କାରଣ ବୃହତନ୍ତ୍ରରେ ଜଳ ଶୋଷଣ କାମ ହିଁ ହେଇଥାଏ। ତାପରେ 13 ନମ୍ବର କ'ଣ ଦେଇ ଦେଖିବା। ଶରୀରର କେଉଁ କେଉଁ ଅଂଶରେ ନିମ୍ନଲିଖିତ ଖାଦ୍ୟ ଗୁଡ଼ିକ ହଜମ ହୋଇଥାଏ ଲେଖ। ଶ୍ୱେତସାର ଜାତୀୟ ଖାଦ୍ୟ ପାଟି ଆଉ କ୍ଷୁଦ୍ରାନ୍ତରେ ହୋଇଥାଏ। ପୁଷ୍ଟିସାର ଜାତୀୟ ଖାଦ୍ୟ ପାକସ୍ଥଳୀ ଆଉ କ୍ଷୁଦ୍ରାନ୍ତରେ ହୋଇଥାଏ। ଚର୍ବି ଜାତୀୟ ଖାଦ୍ୟ ଗ୍ରହଣୀ ଆଉ କ୍ଷୁଦ୍ରାନ୍ତରେ ହୋଇଥାଏ। ସମସ୍ତ ଖାଦ୍ୟ ସାର କ୍ଷୁଦ୍ରାନ୍ତରେ ହୋଇଥାଏ। ଦେଖ ପିଲାମାନେ, ସବୁ ଜାଗାରେ ଶ୍ୱେତସାର ଜାତୀୟ ଖାଦ୍ୟ ହେଉ, ପୁଷ୍ଟିସାର ହେଉ, ଚର୍ବି ଜାତୀୟ ଖାଦ୍ୟ ହେଉ, ସେଥିରେ ଆମେ କ୍ଷୁଦ୍ରାନ୍ତ ହିଁ ଲେଖିଛନ୍ତି, କାରଣ ସବୁ ପ୍ରକାର ଖାଦ୍ୟ ଶେଷରେ କ୍ଷୁଦ୍ରାନ୍ତରେ ହିଁ ଯାହା ବି ବଳିଥିବ ସେସବୁ ସରଳୀକୃତ ହୋଇଥାଏ। ତାପରେ 14 ନମ୍ବର ଦେଖିବା। ପରିପାକ ବିଭାଗର ବିଭିନ୍ନ ଅଂଶର ନାମ ଚିତ୍ରରେ ଦର୍ଶାଅ। ତମେ ଏଇଟା ନିଜେ କରିବ ପିଲାମାନେ, ଚିତ୍ର ଖାତାରେ କରିକି ତାର ବିଭିନ୍ନ ଅଂଶକୁ ଚିହ୍ନେଇବ। ଆମେ ବହିରେ ଅଲରେଡ଼ି ଏସବୁ ପଢ଼ି ସାରିଛନ୍ତି, ବହିରେ ଦେଇଛି। ତାପରେ 15 ନମ୍ବର, 15 ନମ୍ବର ଦେଇଛି କହିଲେ କ'ଣ ବୁଝ ବା କ'ଣ ବୁଝ ତମେ ଲେଖିବ। ହଜମ କ୍ରିୟା କ'ଣ ନା ଖାଦ୍ୟରେ ସରଳୀକରଣକୁ ହଜମ କ୍ରିୟା କୁହାଯାଏ। ତାପରେ ଖାଦ୍ୟ ଗ୍ରହଣ କ'ଣ? ଖାଦ୍ୟ ଗ୍ରହଣ ହେଉଛି ଖାଦ୍ୟ ଖାଇବାକୁ ଖାଦ୍ୟ ଗ୍ରହଣ କରିଥାନ୍ତି। ଆତ୍ମୀକରଣ କ'ଣ? ଭିଲିର ଉପସ୍ଥିତି ଯୋଗୁଁ ରକ୍ତକୋଷିକ ନଳୀ ଦ୍ୱାରା ଶୋଷିତ ଖାଦ୍ୟସାର ଶରୀର ବିଭିନ୍ନ ଅଂଶକୁ ଯାଇଥାଏ, ତାହାକୁ ଆତ୍ମୀକରଣ କୁହାଯାଏ। ଆଉ ଏ କାର୍ଯ୍ୟ କେଉଁଠାରେ ହେଇଥାଏ? କ୍ଷୁଦ୍ରାନ୍ତରେ ହିଁ ହେଇଥାଏ। ତାପରେ ଖାଦ୍ୟ ନିଷ୍କାସନ, ଖାଦ୍ୟର ଖଦଡ଼ା ଅଂଶ ମଳଦ୍ୱାର ଦେଇ ବାହାରକୁ ନିଷ୍କାସିତ ହୋଇଥାଏ। ତାପରେ ଦୁଗ୍ଧ ଦାନ୍ତ, ପିଲାମାନଙ୍କର ପ୍ରଥମ ଦାନ୍ତକୁ ଦୁଗ୍ଧ ଦାନ୍ତ ବୋଲି କହିଥାନ୍ତି। ଏହା ଅସ୍ଥାୟୀ ଅଟେ, କାରଣ ପିଲାମାନଙ୍କର ପ୍ରଥମେ ଯେଉଁ ଦାନ୍ତଟା ଉଠିଥାଏ ସେଇଟା ଭାଙ୍ଗିକି ପୁଣି ନୂଆ ଦାନ୍ତ ହିଁ ଉଠିଥାଏ। ତାପରେ ସ୍ଥାୟୀ ଦାନ୍ତ କ'ଣ? ଏଇଟା ହେଉଛି ସ୍ଥାୟୀ ଦାନ୍ତ, ଯେଉଁଟାକି ପଛରେ ଉଠିଥାଏ। ଦୁଗ୍ଧ ଦାନ୍ତ ପଡ଼ିବା ପରେ ସେଠାରେ ଉଠିବା ଦାନ୍ତକୁ ସ୍ଥାୟୀ ଦାନ୍ତ ବୋଲି କହିଥାନ୍ତି। ତାପରେ ପାକୁଳି କରିବା, ରୋମାନ୍ଥନ ପ୍ରାଣୀମାନେ ଖାଇଥିବା ଖାଦ୍ୟକୁ ରୁମେନରୁ ପାଟିକୁ ଆଣି ଚୋବାଇ ଚୋବାଇ ଖାଇଥାନ୍ତି, ଏହାକୁ ପାକୁଳି କରିବା ବୋଲି କୁହାଯାଇଥାଏ। ତାପରେ 16 ନମ୍ବର କ'ଣ ଦେଇଛି ଦେଖିବା, କାରଣ ଦର୍ଶାଅ। କରେ ଦେଇଛି ଖାଇବା ପରେ ଦାନ୍ତ ଓ ପାଟି ସଫା କରିବା। କାହିଁକି ନା ଖାଇବା ପରେ ପାଟି ଭିତରେ ଓ ଦାନ୍ତରେ ଲାଗିଥିବା ଖାଦ୍ୟକୁ କେତେକ କ୍ଷତିକାରକ ବ୍ୟାକ୍ଟେରିଆ ପଚାଇ ଅମ୍ଳ ସୃଷ୍ଟି କରନ୍ତି, ତାହା ଦାନ୍ତକୁ ନଷ୍ଟ କରିଥାଏ। ତେଣୁ ଖାଇବା ପରେ ଦାନ୍ତ ଓ ପାଟିକୁ ସଫା କରିବା ଆବଶ୍ୟକ। ପିଲାମାନେ, ଯେତିକି ଆମେ କ୍ୱେଶ୍ଚନ୍ ସବୁ କଲେଣି, ଏସବୁ ଅଲରେଡ଼ି ଆମେ ବିଷୟରେ ପୁରା ଡିଟେଲରେ ପଢ଼ିଛନ୍ତି, ତ ବେଟର୍ ହେବ ତୁମେମାନେ ପ୍ରଥମେ ବିଷୟଟିକୁ ଦେଖ, ତାପରେ କ୍ୱେଶ୍ଚନ୍ ଆନ୍ସର୍ କରିବ। ଠିକ୍ ହେଲା। ତାପରେ ଖ, ଖାଦ୍ୟ ଖାଇବା ସମୟରେ କଥାବାର୍ତ୍ତା କରିବା ଉଚିତ ନୁହେଁ। କାହିଁକି ନା ଖାଦ୍ୟ ଖାଇବା ବେଳେ କଥାବାର୍ତ୍ତା କଲେ ବେଳେବେଳେ ଖାଦ୍ୟ ଶ୍ୱାସନଳୀ ମଧ୍ୟରେ ପ୍ରବେଶ କରେ, ଫଳରେ କାଶ ହୋଇଥାଏ। ତେଣୁ ଖାଦ୍ୟ ଖାଇବା ବେଳେ କଥାବାର୍ତ୍ତା କରିବା ଅନୁଚିତ। ତାପରେ ଖରେ କ'ଣ ଦେଇଛି, ଗରେ କ'ଣ ଦେଇ ଦେଖିବା। ମନୁଷ୍ୟ ସେଲୁଲୋଜ୍ ଜାତୀୟ ଖାଦ୍ୟ ସହଜରେ ହଜମ କରିପାରେ ନାହିଁ। ଏଇଟା ଆମେ ଟିକେ ସମୟ ପୂର୍ବରୁ କହିଗଲେ, ଯେମିତିକି ମନୁଷ୍ୟର ସିକମ୍ ନଥିବାରୁ ସେଲୁଲୋଜ୍ ଖାଦ୍ୟ ସହଜରେ ହଜମ ହୁଏ ନାହିଁ। ସେଲୁଲୋଜ୍ ଜାତୀୟ ଖାଦ୍ୟ ସିକମ୍ ମଧ୍ୟରେ ବ୍ୟାକ୍ଟେରିଆ ଦ୍ୱାରା ହଜମ ହୋଇପାରେ। ଆଉ ସିକମ୍ କାହାର ଥାଏ? ଗାଈର ହିଁ ଥାଏ। ତାପରେ ଘ, ଝାଡ଼ା ରୋଗୀକୁ ଅବହେଳା କରିବା ଉଚିତ ନୁହେଁ। କାରଣ କ'ଣ ନା ଖାଦ୍ୟ ହଜମ ନହେଲେ କିମ୍ବା ଖାଦ୍ୟ ବିଷାକ୍ତ ହୋଇଗଲେ ଝାଡ଼ା ରୋଗ ହୋଇଥାଏ। ଆଉ ଝାଡ଼ା ହେଲେ ରୋଗୀ ଶରୀରରୁ ଜଳୀୟ ଅଂଶ ସବୁ କମିଯାଇଥାଏ, ଅନେକ ମାତ୍ରାରେ ଜଳୀୟ ଅଂଶ କମିଯାଇଥାଏ। ତେଣୁ ଝାଡ଼ା ରୋଗୀକୁ ଅବହେଳା କରିବା ଉଚିତ ନୁହେଁ। ଅବହେଳା ଫଳରେ ରୋଗୀ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଥାଏ। ତାପରେ ମୁଁ ଦେଖିବା କ'ଣ, ଦେଇଛି, ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବାଇ ଖାଇବା ଉଚିତ। କାହିଁକିନା ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବାଇ ଖାଇଲେ ଖାଦ୍ୟ ସହଜରେ ଗୁଣ୍ଡ ହୋଇଯାଏ ଏବଂ ହଜମ ପ୍ରକ୍ରିୟା ସହଜରେ ହୋଇପାରେ। ତାପରେ ଲାଷ୍ଟ କ୍ୱେଶ୍ଚନ୍ 17 ନମ୍ବର ଯେଉଁଠି ଦେଇଛି, ମଣିଷ ଶରୀରରେ ଯଦି ଅଗ୍ନାଶୟ ନଥାନ୍ତା ତେବେ କ'ଣ ହୋଇଥାନ୍ତା? ଯଦି ମଣିଷ ଶରୀରରେ ଅଗ୍ନାଶୟ ନଥାନ୍ତା ତାହେଲେ କ'ଣ ହେଇଥାନ୍ତା? ମନୁଷ୍ୟ ଶରୀରରେ ଅଗ୍ନାଶୟ ନଥିଲେ ଅଗ୍ନାଶୟ ରସ କ୍ଷରଣ ହୋଇପାରନ୍ତା ନାହିଁ, ଫଳରେ ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଯୁକ୍ତ ଖାଦ୍ୟ ସରଳୀକରଣ ହୋଇପାରନ୍ତା ନାହିଁ, ତେଣୁ ଖାଦ୍ୟ ହଜମ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥାନ୍ତା। ଠିକ୍ ହେଲା ପିଲାମାନେ? ତ ପିଲାମାନେ, କ୍ୱେଶ୍ଚନ୍ ଆନ୍ସର୍ ସବୁ ଆମେ ଡିସ୍କସନ୍ କରିନେଲେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହ ସେୟାର କର। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। Thank you for watching.